ଟ୍ରମ୍ପ ଯୁଗ ସରିବ, ଜୀବନସାଥୀ ବି ଦୂରେଇ ଯିବ। ହ୍ୱାଇଟ୍ ହାଉସ୍ ଛାଡୁ ଛାଡୁ ଛାଡ଼ପତ୍ର ଦେବେ ମେଲାନିଆ। ଡୋନାଲ୍ଡ ଟ୍ରମ୍ପଙ୍କୁ ଟାଟା କରି ଡିଭୋର୍ସ ଦେବେ ପତ୍ନୀ ମେଲାନିଆ। 15 ବର୍ଷର ଟ୍ରାଞ୍ଜାକ୍ସନାଲ ମ୍ୟାରେଜ୍ ବା ଆବଶ୍ୟକତା ପୂରଣ ବିବାହର ପରିସମାପ୍ତି ପାଇଁ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପତ୍ନୀ ମେଲାନିଆ ଯୋଜନା କରୁଛନ୍ତି। ସେଥିପାଇଁ ସେ ଟ୍ରମ୍ପଙ୍କ ହ୍ୱାଇଟ୍ ହାଉସ୍ ଛାଡ଼ିବା ମୁହୂର୍ତ୍ତକୁ ଅପେକ୍ଷା କରୁଛନ୍ତି ବୋଲି ମେଲାନିଆଙ୍କର ଜଣେ ପୂର୍ବତନ ସହଯୋଗୀ ଦାବି କରିଛନ୍ତି। ହ୍ୱାଇଟ୍ ହାଉସ୍ର ଏହି ପୂର୍ବତନ ସହଯୋଗୀ ଜଣକ କହିଛନ୍ତି, ଦମ୍ପତିଙ୍କର 15 ବର୍ଷିଆ ବିବାହର ପରିସମାପ୍ତି ଘଟିଛି। ଟ୍ରମ୍ପ ହ୍ୱାଇଟ୍ ହାଉସ୍ରୁ ବିଦାୟ ନେବା କ୍ଷଣି ସେ ଛାଡ଼ପତ୍ର ଦେବେ ବୋଲି ଅପେକ୍ଷା କରିଛନ୍ତି। White House Office of Public ଲିଆଇସନର ପୂର୍ବତନ କମ୍ୟୁନିକେସନ ନିର୍ଦ୍ଦେଶକ ଓମାରୋସା ମାନିଗଲ୍ଟ ନ୍ୟୁମ୍ୟାନ୍ କହିଛନ୍ତି, ଟ୍ରମ୍ପ କ୍ଷମତାରେ ଥିବାବେଳେ ମେଲାନିଆ ଛାଡ଼ପତ୍ର ନ ଦେବାର ବି କାରଣ ରହିଛି। କ୍ଷମତାରେ ଥିବାବେଳେ ମେଲାନିଆ ତାଙ୍କୁ ଛାଡ଼ି ଚାଲିଯିବା ଭଳି ଚରମ ଅପମାନଜନକ ପଦକ୍ଷେପ ନେଲେ ଟ୍ରମ୍ପ ତାଙ୍କୁ ଦଣ୍ଡ ଦେବାର ଉପାୟ ପାଇଯିବେ। ଟ୍ରମ୍ପଙ୍କ ସହ ସର୍ବସାଧାରଣରେ କଳହ ହେବା କାରଣରୁ 2017 ଡିସେମ୍ବରରେ ନ୍ୟୁମ୍ୟାନ୍ ଅପ୍ରତ୍ୟାଶିତ ଭାବେ ଇସ୍ତଫା ଦେଇଥିଲେ। ମାଲେନିଆଙ୍କର ଜଣେ ବାନ୍ଧବୀ କହିଛନ୍ତି ଯେ 2016ରେ ଟ୍ରମ୍ପ ନିର୍ବାଚନ ଜିତିବାରୁ ମେଲାନିଆ କାନ୍ଦି ପକାଇଥିଲେ। ସେ ଜିତିବେ ବୋଲି ମେଲାନିଆ କଦାପି ଆଶା କରିନଥିଲେ। ସେଥିପାଇଁ ସେ ଦୀର୍ଘ 5 ମାସ ପରେ ଯାଇ ନ୍ୟୁୟର୍କରୁ ୱାଶିଂଟନ ଯାଇଥିଲେ। ସେମାନଙ୍କ ପୁଅ ବ୍ୟାରୋନର ସ୍କୁଲ ପାଠପଢ଼ା ଚାଲିଛି ବୋଲି ବାହାନା ମଧ୍ୟ କରିଥିଲେ। ଆମେରିକୀୟ ଫ୍ୟାସନ ଏବଂ ମନୋରଞ୍ଜନ କାର୍ଯ୍ୟନିର୍ବାହୀ ତଥା ମେଲାନିଆଙ୍କର ପୂର୍ବତନ ବରିଷ୍ଠ ପରାମର୍ଶଦାତା ଷ୍ଟେଫିନ୍ ଓଲକଫେ କହିଛନ୍ତି ଯେ ଟ୍ରମ୍ପ ନିଜ ସମ୍ପତ୍ତିରୁ ବ୍ୟାରୋନକୁ ସମାନ ବାଣ୍ଟ ଦେବା ଲାଗି ବିବାହ ପରେ ମେଲାନିଆ ତାଙ୍କ ସହ ରାଜିନାମା କରିଥିଲେ। ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପ ଦମ୍ପତିଙ୍କର ପୃଥକ ଶୟନକକ୍ଷ ଅଛି ଏବଂ ସେମାନଙ୍କର ଆବଶ୍ୟକତା ପୂରଣ ବିବାହ ହୋଇଥିଲା। ଅନେକ ଗୁଜବ ଏବଂ ସର୍ବସାଧାରଣରେ ତିକ୍ତ ପରିସ୍ଥିତି ସତ୍ତ୍ୱେ ମେଲାନିଆ ଦାବି କରନ୍ତି, ତାଙ୍କର ସ୍ୱାମୀଙ୍କ ସହ ଖୁବ୍ ନିବିଡ଼ ସମ୍ପର୍କ ରହିଛି। ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଦୃଢ଼ୋକ୍ତି କରନ୍ତି, ସେମାନେ କେବେ କଳି କରନ୍ତି ନାହିଁ। କିନ୍ତୁ ଏବେ ହ୍ୱାଇଟ୍ ହାଉସ୍ ଛାଡୁ ଛାଡୁ ଡୋନାଲ୍ଡଙ୍କୁ ଡିଭୋର୍ସ ଦେଇପାରନ୍ତି Melania. Bureau report, Kanak News.